ଭାଇମାନେ, ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି। ଏଟା ହେଉଛି ବାଲିଘାଟ। ବାଲିଘାଟରୁ ଆମେ ପାଣି ଉଠେଇକି ପଞ୍ଚଲିଙ୍ଗେଶ୍ୱର ଯିବା ଅଭିମୁଖେ ବାହାରିଗଲେ ବାବାଙ୍କ ମୁଣ୍ଡରେ ପାଣି ଢ଼ାଳିବା ପାଇଁ। ଆପଣମାନେ ଦେଖନ୍ତୁ, ତ ଆମ ସହିତ ଚାଲନ୍ତୁ, ଯିବା ଆମେ ପଞ୍ଚଲିଙ୍ଗେଶ୍ୱର।
भोले बम पार करेगा, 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 पार करेगा।
ଭାଇମାନେ, ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆପଣମାନେ ଦେଖିବେ ନିହାତି। ମୋ ବ୍ଲଗ୍ ଚ୍ୟାନେଲରେ ମୁଁ ନ ଛାଡ଼େ, ନହେଲେ ମୋ ରସ୍ ଚ୍ୟାନେଲରେ ଛାଡ଼ିବି, ତ ଆପଣମାନେ ଦେଖିଦେବେ। ଆଉ ଦେଖିପାରୁଥିବେ ଆପଣମାନେ, ଆମ ସାଙ୍ଗମାନେ ସମସ୍ତେ ଯାଉଛନ୍ତି। ଆଉ ବାଲେଶ୍ୱର ପାଖାପାଖି କ୍ରସ୍ କରିବା ପାଇଁ ହେଇଗଲେନି।
ତ ଭାଇମାନେ, 11:50 ସୁଦ୍ଧା ମୁଁ ଧରିଗଲି ନୀଳଗିରି ପାହାଡ଼ ପାଖାପାଖିରେ। ଏଟା ନୀଳଗିରି ଛକ, ଆପଣମାନେ ଦେଖିପାରୁଥିବେ। ଆଗରେ ଯେ ସେ ସବୁ ରହିଛନ୍ତି, ମୋ ସାଙ୍ଗମାନେ ବହୁତ ସ୍ଲୋ ଚାଲୁଛନ୍ତି, ତ ମୁଁ ତାଙ୍କୁ ଛାଡ଼ିକି ଆଗରେ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଏ ରାସ୍ତାରେ ଏକା ଅଛି। ଆପଣମାନେ ଦେଖିପାରୁଥିବେ, ଆଗରେ କେହି ନାହାନ୍ତି, ପଛରେ ବି କେହି ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନେ ବହୁତ ସ୍ଲୋ ଚାଲୁଛନ୍ତି, ତ ମୁଁ କ'ଣ କରିବି? ମୁଁ ସ୍ପିଡ଼ ଚାଲିଲି, ତ ମୋତେ ସ୍ଲୋ ଚାଲିଲାକୁ ମାନେ ଗୋଡ଼ ବଥା କରୁଛି, ତ ସେଥିପାଇଁ ମୁଁ ବହୁତ ଫାଷ୍ଟ ସ୍ପିଡ଼ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ମୁଁ ନୀଳଗିରି ପହଞ୍ଚିଗଲିଣି। 11:50 ହେଲା ଏବେ ଟାଇମ୍। ତ 11:50 ସୁଦ୍ଧା ମୁଁ ନୀଳଗିରି ପହଞ୍ଚି ସାରିଛି। ତ ଏଠୁ ନୀଳଗିରି ବୋଧେ ଆଉ 7-8 କିଲୋମିଟର ହେବ ଏଠୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେମିତି। ଏଇଟା ଦେଖିପାରୁଥିବେ, ଏଟା ନୀଳଗିରି, ପ୍ରପର ନୀଳଗିରି। ଏଇଠୁ ଆଉ କମ୍ ରହିଲା, ଏଠି 4-5 କିଲୋମିଟର ରହିବ। ଏଇଠୁ ବାଁକୁ ଯାଇତେ ପଡ଼ିବ। ଲେଖା ହେଇଛି ଦେଖନ୍ତୁ, ବୋର୍ଡ଼ଟେ ମାରା ହେଇଛି ପଞ୍ଚଲିଙ୍ଗେଶ୍ୱରକୁ ବାଁକୁ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ପଞ୍ଚଲିଙ୍ଗେଶ୍ୱର। ଏଇଟା ବୁଲିଲେ ଅଳ୍ପ ବାଟ ଅଛି। ଆପଣ ଦେଖିପାରୁଥିବେ, ଏଠି ସବୁ ରେଷ୍ଟ ନେଇଛନ୍ତି। ତ ମୁଁ ବି ରେଷ୍ଟ ନେବି। ମୋ ସାଙ୍ଗ ଗୁଡ଼ା ତମେ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରତେ ପଡ଼ିବ, ନହେଲେ ସେ ରାଗିବେ କହିବେ। ଭାଇମାନେ, ଏଇଠି ମୁଁ ଫାଇନାଲି ଆସିକି ବସିଛି। ଦେଖନ୍ତୁ, ନୀଳଗିରି ଛକରେ ସେଇଠି ବସିଛି। ହାଲତ ଖରାପ ହେଇଗଲାଣି ଚାଲି ଚାଲିକା। ବହୁତ ବାଟ ଚାଲିକି ଆସିଲେନି, ବାଲେଶ୍ୱର ଠାରୁ ବହୁତ ବାଟ ଆସିଲେନି ଆମେ। ତ ପାଖାପାଖି ଆମେ ଚାଲିକି ଆସିଲେନି ପଛେ 25-27 କିଲୋମିଟର ପାଖାପାଖି ଚାଲିକି ଆସିଲେନି ବିନା ରେଷ୍ଟରେ। ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇ ନାହିଁ, ପାଣି ଯାହା ପିଇଛି, ଆଉ କିଛି ଖାଇ ନାହିଁ। ଦେଖିପାରୁଥିବେ, ଏଇଟା ନୀଳଗିରି ଛକ। ମୁଁ ୱେଟ୍ କରିଛି, ତ ଆସନ୍ତି ସମସ୍ତେ ଯିବା, ନହେଲେ ସେ ରାଗିବେ କାଳେ, କହିବେ ସାଙ୍ଗ ତୁ ଚାଲିପାରୁଛୁ ବୋଲି ଆମକୁ ଛାଡ଼ି ଦେଇକି ପଳେଇଲୁ। ଆଉ ସେମାନେ ପଛରେ ଅଛନ୍ତି, ଆସନ୍ତି, ଆସିଲେ ମୁଁ ସାଙ୍ଗେ ହେଇକି ଯିବା। ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଯଦି କେତେବେଳେ ଫାଙ୍କା ମିଳୁଛି, ତାହେଲେ ନିହାତି ଆସିକି ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ ବୁଲିକି ଯାଆନ୍ତୁ, ଭୋଗ କରି ଯାଆନ୍ତୁ, ଦର୍ଶନ କରି ଯାଆନ୍ତୁ। ତ ଭାଇମାନେ, ଏଠି ଅଧଘଣ୍ଟେ ଘଣ୍ଟେ ପାଖାପାଖି ରହିକି ପୁଣି ଆମେ ବାହାରି ପଡ଼ିଲେ ପଞ୍ଚଲିଙ୍ଗେଶ୍ୱର ମୁଖେ, ମନ୍ଦିର ମୁଖେ। ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ବାଇକ୍ ରଖିଥିଲି, ଏଇଠି ଅଛି ବାଇକ୍ ଏଇଠି। ତ ଆମେ ଏବେ ଯାଉଛୁ, ବାହାରି ଯାଉଛୁ, ବହୁତ ଲେଟ୍ ହେଲାନି। ଆଉ ଯାଉଛୁ, ଆପଣମାନଙ୍କୁ ଦେଖିବି ଗଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦେଖି। ପାଖାପାଖି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ଆମେ ହେଇଗଲେନି, କିନ୍ତୁ ଏବେଠୁ ପାଦ ଜବ ଦେଇଦେଲାନି। ତଥାପି ଏଇଠୁ ଆହୁରି ବୋଧେ 5-6 କିଲୋମିଟର ରହିଯିବ। ମୁଁ ଦେଖିନଥିଲି ବୋର୍ଡ଼। ଯେତିକି ଦେଖିଲି ସେ ଛକରେ ଲେଖା ହେଇଥିଲା ପଞ୍ଚଲିଙ୍ଗେଶ୍ୱର 9.5 କିଲୋମିଟର। ଆଉ ଚାଲିଛେ ଆମେ। ମୁଁ ଦେଖିନଥିଲି, ମୁଁ ଭାବିଲି ବୋଧେ କମ୍ ହେବ ବୋଧେ। ସେ ଜଣଙ୍କୁ ପଚାରିଲି, ସେ କହିଲା କି ହଁ, ଏଇଠୁ ପାଖ, ଆଉ ଟେନସନ୍ ନିଅନି। କିନ୍ତୁ ଏଠି ତ ବହୁତ ବାଟ। ସେଠୁ ବୋର୍ଡ଼ରେ ପଡ଼ି ସାରିଲାକୁ ଦେଖିଲି 9.5 କିଲୋମିଟର ଲେଖା ହେଇଛି। ଆଉ ଆମେ ବାହାରି ଆସିଲୁନି, 12ଟା ପାଖାପାଖିରୁ ବାହାରି ଆସିଲୁନି, ଚାଲିଛୁ ଏବେ। ଆଉ ପାଦ ବହୁତ ପେନ୍ କଲାନି। ମୋର ଏଟା ଫାର୍ଷ୍ଟ ଟାଇମ୍, ମୁଁ ବି ଆସିନଥିଲି କେବେ ପଞ୍ଚଲିଙ୍ଗେଶ୍ୱର ପାଣି ଢ଼ାଳିବା ପାଇଁ। ଏମିତି ଆସିଥିଲି ବୁଲିବା ପାଇଁ, କିନ୍ତୁ ଏମିତି ଆସିନଥିଲି କେବେ ପାଣି ଢ଼ାଳିବା ପାଇଁ। ଏଇଟା ମୋର ଫାର୍ଷ୍ଟ। ତ ବହୁତ ଗୁଡ଼ ପେନ୍ କରୁଛି, ତ ଯିବା ପାଇଁ ପଡ଼ିବ। ଏତେ ବାଟ ଆସିସାରିଲାଣି, ଏଇଠୁ ପାଖ ଅଛି, ଆଉ ତ ଯିବା ପାଇଁ ପଡ଼ିବ। ଆଉ ସମସ୍ତେ ଆସୁଛନ୍ତି, ମୋ ସାଙ୍ଗମାନେ, ସେମାନେ କେଉଁଠି ରହିଗଲେ କିଆଁ, ଆଉ ସେମାନେ ଚାଲି ପାରିଲେନି। ତ ତାଙ୍କ ଅପେକ୍ଷା କରିବି ଯାଇକି ମୁଁ ମନ୍ଦିରରେ। ଆଉ ଆପଣମାନଙ୍କୁ ସକାଳ ହେଲେ ଦେଖେଇବି କେମିତି ଭ୍ୟୁ କ'ଣ, କେମିତି ମନ୍ଦିର। ଆପଣ ଯଦି ନ ଦେଖିଥିବେ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ମନ୍ଦିର। ଆଉ ଆପଣ ଯଦି ଟାଇମ୍ ମିଳନ୍ତି, ମୁଁ ଯେମିତି କହିଥିଲି, ଆପଣମାନେ ଆସିକି ବୁଲିକି ଯିବେ। ଏମାନେ ଏଠି ଖାଇତେ ଦେଉଛନ୍ତି, ରାତି ଢେର ହେଲାନି। ଆପଣମାନେ ତ ଜାଣିଛନ୍ତି, ଗଲେ ସବୁ ଖାଇତେ ଦିଅନ୍ତି। ଦେଖନ୍ତୁ, ସବୁ ଖାଇତେ ଦେଉଛନ୍ତି। ନେଇଛୁ ଭାଇ। ଦେଖନ୍ତୁ, ଏଠୁ ଆମେ ବାହାରି ହେଲା, ପୁଣି ଏଠୁ ଚାଲିଛେ, ପାଖାପାଖି ହେଇଗଲେଣି, ଚାଲିଛେ। ଏଟା ଚନ୍ଦନେଶ୍ୱର ଗେଟ୍, ଚନ୍ଦନେଶ୍ୱର ସରି କହୁଛି, ପଞ୍ଚଲିଙ୍ଗେଶ୍ୱର ଗେଟ୍। ତ ଭାଇମାନେ, ଏବେ ପହଞ୍ଚିଲେ, ଆପଣମାନେ ଦେଖିପାରୁଥିବେ, welcome to Panchalingeswar ଗେଟ୍ରେ ଏବେ କ୍ରସ୍ କଲେ। ଆମେ ଏଇ ଭିତରକୁ ଯାଉଛୁ, ଏଇଠୁ ପାଖର। ତ ଆମକୁ ଲାଗିଗଲା, ଆମେ ପାଖାପାଖି ପୂଜା କରିକି ଆସିଲେ ବାଲିଘାଟ ପାଖରୁ 6ଟାରୁ, ଏଠି 1:40ରେ ଏବେ ଜଷ୍ଟ ପହଞ୍ଚିଲେ। ଆଉ ମଝିରେ ଆମେ ନେଇଛେ, ରେଷ୍ଟ ନେଇଛେ, ଦେଢ଼ ଘଣ୍ଟା ପାଖାପାଖି ରେଷ୍ଟ ନେଇଛେ। ତ ଆପଣମାନେ ବି ଦେଖିପାରୁଥିବେ କେଇଠି ରେଷ୍ଟ ନେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ତ ପହଞ୍ଚିଗଲେ, ତ ଚାଲନ୍ତୁ, ମନ୍ଦିର ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ଏଇଟା ମାନେ ମନ୍ଦିରକୁ ଯିବା ରାସ୍ତା, ଏଇଟା ଚାଲିଛୁ ଆମେ, ଦେଖିଦିଅନ୍ତୁ। ଆଉ ଲୋକଙ୍କର ଅବସ୍ଥା ପୁରା ହାଲତ ଖରାପ ପୁରା, କ'ଣ କହିବି, ସବୁ ପୁରା ଆରାମସେ ଚାଲୁଛନ୍ତି। ଆପଣମାନଙ୍କୁ ଦେଖେଇବି ଗୋଟେ, ସିଏ ଚାଲିପାରୁନ ସ୍ତ୍ରୀ ଲୋକଟା, ତା ପୁଅ ତାକୁ ଧରିକି ନେଉଛି। ମୋର ବି ହାଲତ ଖରାପ ପୁରା। ଆଉ ଇଏ ଆସିଛନ୍ତି ମୋ ସାନ ଭଉଣୀ, ତାଙ୍କ ହାଲତ ବି ଖରାପ।
ଅବସ୍ଥାରେ ନାହାନ୍ତି। ଆଉ ସମସ୍ତେ ଏଇ ଗାଡ଼ିର ବହୁତ ଲୋକ ପଳେଇଲେ ଗାଡ଼ିର। ବାକି ଆମେ ଭାବିଲେ ନା ପଳେଇବା, କ'ଣ ଅଛି ଆଉ, ଏଇଠୁ ଯଦି ପାଖ ରହିଲା, ଆଉ ଏତେ ବାଟ ଆସିସାରିଲେଣି, ଆଉ ଏଇଠୁ ଯଦି ପଳେଇବା ବାବା ପୁଣି କ'ଣ ଭାବିବେ? ତ ଆମେ କଷ୍ଟମଷ୍ଟ କରି ପଳେଇ ଆସିଲେ। ତ ଆମେ ପହଞ୍ଚି ଯାଇଛୁ ଫାଇନାଲି। ଏଠି ମୁଁ ଯେ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଟା ହେଲା ଷ୍ଟାଣ୍ଡ। ଆପଣମାନେ ଦେଖାଉଛି ଷ୍ଟାଣ୍ଡ କେଇଟା, ବାଇକ୍ ହେଙ୍କା ଷ୍ଟାଣ୍ଡ କେଇଟା ଦେଖ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଷ୍ଟାଣ୍ଡ। ଏଇଠି ଟିକଟ କାଟିକି ଆପଣମାନେ ଏଇଠି ରଖିବେ। ଗାଡ଼ି ହଉ ବା ବସ୍ ହଉ, କୌଣସି ବି ଯାନ ଆଣି ରଖିବେ ଏଇଠି ଟିକଟ କାଟିବେ। ସେ ଭାଇ ବସିଛନ୍ତି, ଟିକଟ କାଟିବେ। ଆଉ ଚାଲୁଛି ଆମେ ଏଇଠି ପାଖାପାଖି ଅଛି, ଏଇଠୁ ଟିକେ ବାଟରେ ମନ୍ଦିର ପଡ଼ିବ। ତ ଭାଇମାନେ ଦେଖିପାରୁଥିବେ, ଏଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମାର୍କେଟ। ମାନେ ଠାକୁରଙ୍କ ଜିନିଷ ଯେଉଁ ସବୁ ରହିଲା, ଭୋଗ ରହିଲା, ମାନେ ହାର ରହିଲା, ତ ସେଗୁଡ଼ା ସବୁ ଏଇ ସାଇଡ଼୍ ଦୋକାନ ଆପଣମାନେ ଦେଖିପାରୁଥିବେ। ସାଇଡ଼୍ ଦୋକାନ ପହଞ୍ଚି ସାରିଲେନି ଆମେ। ଏସବୁ ଦୋକାନ, ଏଇଠୁ ଦୋକାନ ଲାଗିଲା, ଯେଉଁଠୁ ଦୋକାନ ଶେଷ ହେବ ସେଇଠୁ ସିଡ଼ି ପାହାଚ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ତା ଭିତରକୁ ଗଲେ ମନ୍ଦିର, ତ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ ଭାଇନେ, ଆମେ ଲାଷ୍ଟରେ ପହଞ୍ଚିଗଲୁ ଏଠି ଆସିକି। ଏଠି ବାହାଙ୍ଗିରେ ସବୁ ଯେଉଁ ଠେକି ରହିଲା ଆଉ ନଡ଼ିଆ ରହିଲା, ସେ ସବୁ ଖୋଲିକି ନେବା ମନ୍ଦିରକୁ, ବାହାଙ୍ଗି ଏଲାଉ ନାହିଁ। ତ ଭାଇମାନେ, ଏଇଟା ସେଇ ଜାଗା, ଏଇଠି ସବୁ ମାଠିଆ ଏଙ୍କା ଖୋଲାଯିବ। ହାଣ୍ଡି ହଉ କିମ୍ବା ଯେଉଁମାନେ ମାଠିଆ ଆଣିଛନ୍ତି, ନଡ଼ିଆ ଆଣିଛନ୍ତି, ଏଠୁ ଖୋଲାଯିବ। ଏଇଠୁ ଖୋଲିକି ଭିତରକୁ ନିଆଯିବ। ଦେଖିପାରୁଥିବେ ଆପଣ। ତ ଭାଇମାନେ ଦେଖିପାରୁଥିବେ, ଏଠି ସବୁ ବାହାଙ୍ଗିର ସିକା ଏଙ୍କା ଖୋଲା ହେଉଛି। ଖାଲି ସିକା ନିଆଯିବ, ବାହାଙ୍ଗିରୁ ସିକା ଅଲଗା କରିକି ନିଆଯିବ। ଦେଖିପାରୁଥିବେ ଆପଣମାନେ, ସେ ସାନ ଭେଣୀ ସେ ଖୋଲୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ସିକା ଖୋଲା ହେଉଛି। ସିକା ଖୋଲା ପରେ ଏଇଠୁ ମନ୍ଦିର ନେଇକି ଦୁଇଟା ସିକା ଆମେ ଯିବା। ତ ଭାଇମାନେ, ଆମେ ସେଠି ବାହାଙ୍ଗିରୁ ସବୁ ଖୋଲିକି ନେଇ ଆସିଲେ। ଦେଖିବେ, ଦେଖନ୍ତୁ, ଆମେ ସବୁ ଖୋଲିକି ନେଇ ଆସିଲେ। ଲାଇଟ୍ ମାସ ଦେଖାଯିବ। ଦେଖନ୍ତୁ, ଆମେ ଖୋଲିକି ନେଇ ଆସିଲେ, ସିକା ଆଉ ନଡ଼ିଆ ନେଇ ଆସିଲେ। ତ ଯାଉଛୁ ଏବେ, ମନ୍ଦିର ପାଖାପାଖି ହେଇଗଲାଣି, ଗେଟ୍ ଆଗରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ମନ୍ଦିର ଦେଖେଇବି କେମିତି କ'ଣ। ତ ଭାଇମାନେ, ଏଇଟା ଦେଖନ୍ତୁ, ସେଟା ଛୋଟ ମାର୍କେଟ ଥିଲା ପ୍ରଥମେ ଗେଟ୍ ପଶିଲା ଭିତରେ। ଏଟା ଦେଖନ୍ତୁ, ଏଟା ବଡ଼ ମାର୍କେଟ ପୁରା। ଗେଟ୍ ଆଗରେ ଏଟା ହେଲା ବଡ଼ ମାର୍କେଟ। ଏତେ ଆମେ ଆସିନି, ଗେଟ୍ ଆସିନି, ପାଖାପାଖି ଅଛି, ଗେଟ୍ ଆସିନି। ଦେଖନ୍ତୁ, ଏଟା ମାର୍କେଟଟା ଦେଖିପାରୁଥିବେ। ତ ଭାଇମାନେ, ଏଟା ଦେଖନ୍ତୁ, ଏଟା ଟିକଟ କାଉଣ୍ଟର। ଏଠୁ ଟିକଟ କରିକି ଭିତରକୁ ଯିବା ପାଇଁ ପଡ଼ିବ, ଗେଟ୍ ଭିତରକୁ। ଦେଖନ୍ତୁ, ଏଟା ଟିକଟ କାଉଣ୍ଟର ଲେଖା ହେଇଛି, ଟିକଟ କାଉଣ୍ଟର ବୋଲି। ଏଠି ଆମେ ଟିକଟ କରିବା, ଟିକଟ କରିକି ଭିତରକୁ, ଗେଟ୍ ଭିତରକୁ ଯିବା। ତ ଭାଇମାନେ, ସେଠି ଟିକଟ କାଟିଲେ ଆମେ ଟିକଟ କାଟି ସାରି ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ସବୁ ଦୋକାନ ଅଛି, ଗେଟ୍ ପୂର୍ବରୁ ସବୁ ଦୋକାନ ଅଛି, ସବୁ ଷ୍ଟଲ୍ ବସିଛନ୍ତି। ତ ଭାଇମାନେ ଦେଖନ୍ତୁ, ଏଟା ହେଲା ଗେଟ୍, ପଞ୍ଚଲିଙ୍ଗେଶ୍ୱର ଗେଟ୍। ଏଇଠୁ ଏଣ୍ଟ୍ରି। ଆମେ ଯେଉଁ ଟିକଟ କରିଥିଲେ ଏଇଠି ଚେକ୍ ହେବ। ଆଉ ଏଇଠୁ ଆମେ ଭିତରକୁ ଯିବା। ଦେଖିପାରୁଥିବେ ଆପଣମାନେ, ଏଇଠୁ ଆମେ ଭିତରକୁ ଯିବା, ଦେଖିପାରୁଥିବେ ଆପଣମାନେ। ତ ଭାଇମାନେ, ଏଟା ଏଣ୍ଟ୍ରି ପୁରା ଗେଟ୍ ଦେଖିପାରୁଥିବେ। ଏଟା ପାହାଚ ପୁରା ଏଇବାଟେ ଉପରକୁ ଯିବା ପାଇଁ ପଡ଼ିବ, ପଞ୍ଚଲିଙ୍ଗେଶ୍ୱର ଉପରେ, ପାହାଡ଼ ଉପରେ ମନ୍ଦିର। ସିଡ଼ି ପାହାଚ ଯିବା ପାଇଁ ପଡ଼ିବ ଏ ରାସ୍ତାରେ, ଦେଖିପାରୁଥିବେ ଆପଣମାନେ। ତ ଭାଇମାନେ, ଆମେ ଉପରକୁ ଆସ୍ତେ ଆସ୍ତେ ଉଠୁଛେ। ବାକି ହାଲତ ପୁରା ଖରାପ ହେଇଗଲାଣି, ଆପଣ ଜାଣିପାରୁଥିବେ ମୋ ଭଏସ୍ରୁ, ପାଟିର ଭଏସ୍ ବାହାରୁନି। ତ ପାହାଡ଼ ଉପରକୁ ଯିବା ପାଇଁ ପୁଣି ପଡ଼ିବ। ମୁଁ ଯଦି ଆପଣଙ୍କ ସାଙ୍ଗରେ କଥା
ଆସିକି ହାଲତ ଖରାପ କରୁନ୍, ଆମେ ଚାହୁଁଛୁ।
ଆପଣମାନେ ଆସିକି ବୁଲି ଯାଆନ୍ତୁ ପଞ୍ଚଲିଙ୍ଗେଶ୍ୱର, ବାବାଙ୍କ ଆଶୀର୍ବାଦ ପାଇବେ। ତ ଫାଙ୍କା ଯେତେବେଳେ ମିଳୁଛି, ଆପଣ ଆସିକି ନିହାତି ବୁଲି ଯାଆନ୍ତୁ ନୀଳଗିରି ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ମୁଁ ଯଦି ଆପଣଙ୍କ ସାଙ୍ଗରେ କଥା ହେବି, ମୋର ଷ୍ଟେମିନା ନାହିଁ, ଆପଣମାନେ ବୁଝିପାରୁଥିବେ, ହାଲତ ଖରାପ ହେଇଗଲାଣି। 6ଟାଠୁ 2ଟା ହେଇଗଲାଣି। ତ ଆପଣଙ୍କୁ ମୁଁ ଡାଇରେକ୍ଟ ଠାକୁର ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇଠି ଝରଣା ସବୁ ଗାଧଉଛନ୍ତି, ଦେଖାଯାଉନଥିବ, ବାକି ଲାଇଟ୍ ନାହିଁ, ସେଠି ଅନ୍ଧାର ଦେଖାଯାଉଥିବ। ଗାଧଉଛନ୍ତି ସେଠି ଝରଣା ସାଉଣ୍ଡ ଆପଣ ଶୁଣିପାରୁଥିବେ। ଆହୁରି ଭାଇମାନେ ଦେଖନ୍ତୁ, ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଆଉ ହାଲତ ଖରାପ ହେଇଗଲାଣି, ଷ୍ଟେମିନା ବୋଲି କିଛି ଜିନିଷ ନାହିଁ। ତ ଯେମିତି ସେମିତି କରି ବାବାଙ୍କ ପାଖକୁ ଯିବା ପାଇଁ ପଡ଼ିବ, କ'ଣ କରିବା? ତ ଭାଇମାନେ, ଏଇଠି ସବୁ ନଡ଼ିଆ ଆଣିକି ଫଟଉଛନ୍ତି, ଦେଖିପାରୁଥିବେ ଆପଣ। ସେ ପିଣ୍ଡି ଅଛି, ସେଠି ସବୁ ନଡ଼ିଆ ଫଟଉଛନ୍ତି। ଏଇଟା ମନ୍ଦିର ପୁରା, ଆପଣ ଦେଖନ୍ତୁ, ଏଇଟା ପୁରା ମନ୍ଦିରଟା। ସେଠି ନନା ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ନନା ସେଠି ପୂଜା କରୁଛନ୍ତି, ଅନ୍ଧାରେ ଦେଖାଯାଉଛି, ଲାଇଟ୍ ନାହିଁ। ନନା, ବହୁତ ନନା ଅଛନ୍ତି, ସବୁ ପୂଜା କରୁଛନ୍ତି, ଆପଣମାନେ ଦେଖନ୍ତୁ। ତ ଭାଇମାନେ, ଏଠି ଆମେ ଘଟ ଖୋଲୁଛେ, ଦେଖିପାରୁଥିବେ, ଭାଇ ଘଟ ଖୋଲୁଛନ୍ତି। ନଡ଼ିଆ ନେଇକି ଯେଉଁଠି ଆପଣମାନଙ୍କୁ କହିଲି ସେଇଠି ବାଡ଼ା ଯିବ, ଦେଖିପାରୁଥିବେ। ତ ଭାଇମାନେ, ସେଠି ନଡ଼ିଆ ଫଟଉଛନ୍ତି, ଫାର୍ଷ୍ଟ ଷ୍ଟେଜ୍ରେ ନଡ଼ିଆ ଫଟଉଛନ୍ତି, ଆଉ ସେକେଣ୍ଡ ଷ୍ଟେଜ୍ରେ ଆଣିକି ସବୁ ପାଣି ଢାଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ସମସ୍ତେ ପାଣି ଢାଳୁଛନ୍ତି, ମୁଁ ଢାଳିକି ଆସିସାରିଛି, ଭାଇ ଉଠେ ଯିବେ ପାଣି ଢାଳିବା ପାଇଁ। ଦେଖନ୍ତୁ।
ମୁଁ ଅଲରେଡ଼ି ପାଣି ଢାଳିକି ଆସିସାରିଛି। ଆଉ ମନ୍ଦିର ସେଇଟା ରହିଲା, ଦେଖିପାରୁଥିବେ। ଏଇଠି ବାବା ତଳେ ଅଛନ୍ତି ଝରଣାରେ। ତ ଭାଇମାନେ, ପାଣି ଆମେ ଢାଳି ସାରିଲେ, ଆଣିକି ସବୁ ପାଣି ଢାଳି ସାରିଲେ, ଏବେ ଘରକୁ ଯାଉଛେ। ତ ମନ୍ଦିର ଛାଡ଼ିକି ଏବେ ଘରକୁ ଯାଉଛେ। ଏଇଟା ମନ୍ଦିର ଭିତର, ଘରକୁ ଯାଉଛେ। ଏଥିରେ ଟାଇମ୍ ହେଲାନି ବି ବହୁତ, ଆମକୁ ଯାଇକି ପହଞ୍ଚିତେ ପଡ଼ିବ ପୁଣି ବାଲେଶ୍ୱର। ତ ଦେଖନ୍ତୁ ଭାଇମାନେ, ସିଡ଼ି ପାହାଚରେ ଆମେ ଓହ୍ଲଉଛେ, ଓହ୍ଲେଇକି ଯାଉଛେ। ଏପାରି ହେଲା ଉଢ଼େଇବା ରାସ୍ତା, ସେପାରି ହେଲା ଚଢ଼ିବା ରାସ୍ତା। ମାଗୁ ମା ଗଳି ପଡ଼ିଥାନ୍ତି। ତ ଭାଇମାନେ, ଭିଡ଼ିଓ କରତେ କରତେ ଗଳି ପଡ଼ିଥାନ୍ତି। ତ ଏଗୁଡ଼ା ଓହ୍ଲଉଛନ୍ତି ଦେଖନ୍ତୁ। ଏବାରେ ସିଡ଼ି ରାସ୍ତାଟା ଓହ୍ଲେଇବା ରାସ୍ତା। ଦେଖନ୍ତୁ, ମନ୍ଦିର ଛାଡ଼ିକି ମୁଁ ଯାଉଛି। ତ ଆପଣଙ୍କ ଟାଇମ୍ ମିଳିଲେ ଆପଣ ଆସି ନିହାତି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିକି ଯିବେ। ତ ଭାଇମାନେ, ସିଡ଼ି ପାହାଚରୁ ମୁଁ ଓହ୍ଲେଇ ପାରୁନାହିଁ, ଗୋଡ଼ ବହୁତ ପେନ୍ କରୁଛି। ଦେଖିପାରୁଥିବେ, ମୁଁ ଧରିକି ଓହ୍ଲଉଛି। ଗୋଡ଼ ବହୁତ ପେନ୍ କରୁଛି, ଗୋଡ଼ ପୁରା ଆଉ ଅବସ୍ଥା ନାହିଁ, ବହୁତ ପେନ୍ କରୁଛି। ଦେଖିପାରୁଥିବେ ଆପଣମାନେ, ଲୋକ ଏବେ ବି ପାଣି ଢାଳିବା ପାଇଁ ଯାଉଛନ୍ତି। ବାକି ଆମେ ପାଣି ଢାଳି ସବୁ କାମ ସାରିକି ଓହ୍ଲେଇ ଆସିଲୁଣି। ଲାଷ୍ଟ ସିଡ଼ି ଷ୍ଟେଜ୍ ହେଇଗଲାଣି, ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଗେଟ୍ ପାଖରେ ପହଞ୍ଚିବୁ। ତ ଦେଖିପାରୁଥିବେ, ବାକି ଗୋଡ଼ ବହୁତ ପେନ୍ କରୁଛି, ମୁଁ ଓହ୍ଲେଇ ପାରୁନି। ତ ରହୁଛି ଭାଇମାନେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା।